ହ୍ୟାଲୋ, ହାଇ, ନମସ୍କାର। ମୁଁ ଜିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସାଙ୍ଗମାନେ? ହୋପ୍ ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog. ଆଉ I Hope କି ଆପଣମାନେ ସମସ୍ତେ ଭଗବାନ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ହି ଭଲରେ ଅଛନ୍ତି, ସୁଖରେ ଅଛନ୍ତି। ମୋର ସବୁବେଳେ ଏଇଟା କାମନା ରହେ ଭଗବାନଙ୍କ ପାଖରେ କି ଦୁନିଆରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରିବା ଆପଣମାନଙ୍କୁ। ବର୍ତ୍ତମାନ ହେଉଛି ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ କାହିଁକି ଅଚାନକ ସେ ବ୍ଲଗ୍ ଷ୍ଟାର୍ଟ କଲୁ, ତାର ବି ରିଜନ୍ ଅଛି। ଆଉ ଏବେଠାରୁ ଚେଷ୍ଟା କରିବୁ ଆମେ ସବୁବେଳେ କଣ୍ଟିନ୍ୟୁଅସ୍ ବ୍ଲଗ୍ ଆଣିବା ପାଇଁ, ଆଟଲିଷ୍ଟ ଅଲ୍ଟରନେଟିଭ୍ ଡେରେ ଭିଡ଼ିଓ ଆଣିବା ପାଇଁ।
ବହୁତ ସ୍ପେଶାଲ ହେବାକୁ ଯାଉଛି।
ଆଜିର ଭିଡ଼ିଓ ବହୁତ ହି ବଢ଼ିଆ, ସ୍ପେଶାଲ ଆଉ ଟିକେ ବଡ଼ ଆଉ ବହୁତ ୟୁନିକ୍ ହେବାକୁ ଯାଉଛି। ଆପଣମାନେ ଟିକେ ଝଲକ ପାଇଥିବେ ଯଦି ଗୋଟେ ସର୍ଟସ୍ ଭିଡ଼ିଓ ଅଛି, ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ। ସେ ସର୍ଟସ୍ ଭିଡ଼ିଓରେ ହିଁ ଗୋଟେ ଜିନିଷ ଥିଲା ଯେଉଁଟାକି ଆମେ ରିଭିଲ୍ କରୁଛୁ। ଆଜି ସେ ଭିଡ଼ିଓ ହେବାକୁ ଯାଉଛି। ଆଉ ତ ଯାହା ବି ଆମେ ଡେଲି ଲାଇଫ୍ରେ ଆମେ କରିବା, ସେଇଟା ସେୟାର କରିବା। ଆଉ ମୋର ତ ଅଫିସ୍ ଚାଲିଛି, ଆପଣ ଜାଣିଥିବେ କି ମୁଁ ଅଲଗା ସିଫ୍ଟରେ, ୟୁଏସ୍ ୟୁକେ ସିଫ୍ଟରେ କାମ କରେ। ତ ମୋର ବର୍ତ୍ତମାନ ଅଫିସ୍ ଟାଇମିଂ ହେଉଛି 1:30ରୁ 10:30। କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି, ସେଥିପାଇଁ ଆପଣମାନଙ୍କୁ କହିଦେଲି। ମୁଁ ବସିକି ଏବେ ଅଫିସ୍ କରୁଛି। ମୋର ଜବ୍ କଲଚର୍ ହେଲେ ୱାର୍କ ଫ୍ରମ୍ ହୋମ୍ ପରମାନେଣ୍ଟଲି। ବହୁତ ଲୋକଙ୍କର କ୍ୱେଶ୍ଚନ୍ ଥିଲା କି ଜିତୁ ଭାଇ ତ ଘରେ ଅଛନ୍ତି, କୁଆଡ଼େ ଯାଉନାହାନ୍ତି, ତ ଜବ୍ କେମିତି କରୁଛନ୍ତି, କେଉଁଠି କରୁଛନ୍ତି? ତ ମୁଁ ଆପଣମାନଙ୍କୁ କ୍ଲାରିଫାଏ କରିଦେବି କି ମୋର ଜବ୍ କଲଚର୍ ହିଁ ୱାର୍କ ଫ୍ରମ୍ ହୋମ୍ ପରମାନେଣ୍ଟଲି। ମୁଁ ୱାର୍କ ଫ୍ରମ୍ ହୋମ୍ ଜବ୍ ହିଁ କରେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆମର ଗୁଣ୍ଡୁମାନ କ'ଣ କରୁଛି, ଆଉ ଯାହା ବି କରିବେ ଆପଣଙ୍କ ସହିତ ସେୟାର କରିବା। ତ ଏପଟେ ମୋ ଅଫିସ୍ କାମ ଚାଲିଛି, ଆଉ ଏପଟେ ମୋର ମାଉ ଗୁଣ୍ଡୁ ଆଉ ମାଉ ଗୁଣ୍ଡୁର ମମ୍ମି ଦୁଇ ଜଣ ଯାକ।
ହାଇ ଗାଇସ୍, କେମିତି ଅଛନ୍ତି ଆପଣମାନେ?
ଏପଟେ ଦେଖିପାରୁଥିବେ ମୋର କୁନି ଧନ ଗୁଣ୍ଡୁ ମାଉନ।
ବ୍ଲଗ୍ସ ଆଣିପାରୁନଥିଲି, କାହିଁକିନା ଜାଣିଥିବେ ଆପଣମାନେ, ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ମାଉନର ଦେହ ଭଲ ନାହିଁ ଆଣ୍ଡ ସମସ୍ତେ ଆମମାନେ ରୋଗରେ ପୁରା ଆକ୍ରାନ୍ତ ହେଇଥିଲୁ। ଏବେ ଟିକେ ଟିକେ ରିକଭର୍ କଲୁଣି, ବଟ୍ ମାଉନର ଦେହଟା ଭଲ ନଥିଲା। ସୋ ଆଜି ମାଉନକୁ ଡକ୍ଟର ପାଖକୁ ବି ନେଇକି ଯାଇଥିଲି। ଯେହେତୁ ତ ଅଫିସ୍ କରୁଥିଲେ, ସୋ ମୁଁ ଏକା ହିଁ ତାକୁ ନେଇକି ଯାଇଥିଲି ଆଉ ଦେଖେଇକି ଆଣିଲି। ଆଉ ବାସ୍ ତାକୁ ନେବ୍ୟୁଲାଇଜ୍ କରାହେଉଛି। ଏବେ ବି ନେବ୍ୟୁଲାଇଜର୍ ସେ ୟୁଜ୍ କରୁଛି। ନିଶ୍ୱାସ ନେବା ଟିକେ ପ୍ରୋବ୍ଲେମ୍ ହେଉଛି। ଜ୍ୱରରୁ ଉଠିଲା ପରେ ତ ଏଇସବୁ ଜିନିଷ ଟିକେ ହୁଏ ବୋଲି ଡକ୍ଟର କହିଲେ। ଆଉ ତାର ଭ୍ୟାକ୍ସିନେସନ୍ ଟାଇମ୍ ବି ହେଇଗଲାଣି, ହେଲେ ଯେହେତୁ ଥଣ୍ଡା ଅଛି ତ ଟିକେ ଭ୍ୟାକ୍ସିନ୍କୁ ଆମେ ଡିଲେ କରିଛୁ। ତାପରେ ଭ୍ୟାକ୍ସିନ୍ ନେବୁ ପୁଣି। ଯେମିତିକି ଗୋଟେ ବ୍ଲଗ୍ରେ ଆମେ ସେୟାର କରିଥିଲୁ କେଉଁ କେଉଁ ୱିକ୍ସରେ ପିଲାଙ୍କୁ ଭ୍ୟାକ୍ସିନ୍ ଦିଆଯାଏ, ସେଇଟା ବି ଆମେ ସବୁବେଳେ ସେୟାର କରିବୁ ଯେବେ ବି ସେ ଭ୍ୟାକ୍ସିନ୍ ନେବ, ତାକି ଆପଣମାନେ ଯେଉଁମାନେ ବି ନ୍ୟୁବର୍ନ ବେବି ଯାହାର ହେବ କି ଏବେ ଥିବେ, ଜଷ୍ଟ ୟାଠୁ କିଛି ସାନ ଥିବେ, ତ ସେମାନେ ଆରାମସେ ତାକୁ ଫଲୋ କରିକି ଭ୍ୟାକ୍ସିନେସନ୍ ବି ଦେଇପାରିବେ। ସୋ ଏବେ କେତେଟା ବାବୁ ବାଜିଲାଣି? ବାବୁ, କେତେ ବାଜିଲାଣି?
ଏବେ ଟାଇମ୍ ହେଲାଣି 8ଟା।
8ଟା ବାଜିଲାଣି।
ସନ୍ଧ୍ୟା 8ଟା ହେଲାଣି।
ଆଲୋ କୁଣ୍ଡୁ ମାଉନ, 8ଟା ହେଲାଣି, ସେଇଥିପାଇଁ ହାମୁ କରିବୁ ବୋଲି ଏମିତି ହଉଛି କି? ହାମୁ।
ମୋର
ହାମୁ ଅଛି ମୋ ମାମା। ଓ ଖାଇବ, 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 ଟାଇମ୍ ହେଇଗଲାଣି। ଆଉ ଏବେ ତାକୁ ଟିକେ ଖୁଆଇ ଦେଇକି, ସେ ତ ଜମା ଓହ୍ଲଉନି, ଏମିତି ଶୁଆଇବାକୁ ପଡ଼ିବ ଜିତୁଙ୍କ ପାଖରେ। ଟିକେ ଚମକିଲେ କି କ'ଣ କଲେ ହାତ ଟିକେ ପକେଇବେ, ନହେଲେ ରୋଷେଇବାସ ଘରେ ବନ୍ଦ, କିଛି ହେଇପାରିବନି। ଆଜି ତ ଦିନରେ କିଛି ଖାଇନୁ ଲଞ୍ଚ, କାହିଁକିନା ଆଜି ଦିନରେ ନେଇକି ଯାଇଥିଲି ମାଉନକୁ, ତ ଆସୁ ଆସୁ ଲେଟ୍ ହେଇଗଲା ହସ୍ପିଟାଲରୁ। ଚିକେନ୍ ଥୁଆ ହେଇଛି, ହେଇନି, ଭାତ ବସ୍ ବନେଇ ଦେଇଥିଲି। ତ ଏବେ ଯାଉଛି ଚିକେନ୍ କଷିବି, ଆଉ ଚିକେନ୍ ରାନ୍ଧିଲା ପରେ ରାତିରେ ଭାତ ଆଉ ଚିକେନ୍ କଷା ଖାଇଦେବା ନା କ'ଣ ବାବୁ? ଖାଇଦେବା। ତାପରେ ଯେଉଁ ମୋଷ୍ଟ ଆୱେଟେଡ୍ ଭିଡ଼ିଓ କଥା ମୁଁ କହିଦେଉଛି, ସେଇଟା ହେଉଛି ମୋ ମା ଗୁଣ୍ଡୁ, ମାନେ ମୋ କେଲସି ଜିଆନା, ମୋ ହିରୋଇନ୍, ମୋ କେଲସି ଜିଆନାର ଗୋଲ୍ଡ କଲେକ୍ସନ୍ ଭିଡ଼ିଓ। ଯାହା ବି ତାର ଗୋଲ୍ଡ ମିଳିଛି, ଯାହା ବି କିଣିଛୁ ଆମେ, ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବୁ। ତ କଣ୍ଟିନ୍ୟୁଅସଲି ଆମ ଭିଡ଼ିଓସ୍କୁ ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଉଥାନ୍ତୁ। ଆଉ ଯେଉଁମାନେ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଭିଡ଼ିଓସ୍ ଦେଖୁଛନ୍ତି, ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଆଉ ଚିକେନ୍ କଷା ରାନ୍ଧିଲା ବେଳକୁ ଆପଣମାନଙ୍କ ସହିତ ସେୟାର କରିବି।
ଆଉ ଗାଇଜ୍, ବର୍ତ୍ତମାନ ଚାଲିଛି ଆମର ଚିକେନ ରୋଷେଇ, ଆପଣ ଦେଖେଇ ଦେଉଛି। ହଁ, କୁନି ଆଜି ଚିକୁଲୁ ବନେଇଛି କି ଚିକୁଲୁ?
ଏତେ ଦିନ ପରେ ମୁଁ ବୋଧେ
କିନ୍ତୁ ବହୁତ କଷ୍ଟ ନା ସବୁ ଜିନିଷ ମ୍ୟାନେଜ କରିବା?
ବହୁତ କଷ୍ଟ। ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ମସଲାଟା କଷା ହେଲାଣି 8:30ରୁ ବୋଧେ, 8ଟା ନାହିଁ, 7:30।
7:30। ବର୍ତ୍ତମାନ ଟାଇମ୍ ହେଲାଣି 11:30।
ମସଲାଟା କଷା ହେଲା, ବନ୍ଦ ହେଲା ବାଧ୍ୟ ହେଇକି, କାହିଁକିନା ମାଉନୁ ତଳେ ଶୋଇବନି, ବିଲକୁଲ ବି ଶୋଇଲାନି, ଖାଲି କାନ୍ଦିଲା। ମସଲା କଷା ହେଇ ଘୋଡ଼ା ହେଇକି ବନ୍ଦ ହେଲା। ପୁଣି ଆସିକି ଆଉ ଥରେ ଏବେ କଷା ଷ୍ଟାର୍ଟ କରିଛି, ପୁଣି ଚିକେନ୍ ପକେଇକି କଷୁଛି। ଏବେ ହେଲାଣି ରାତି 11ଟା 15। ଜିତୁଙ୍କର ଜଷ୍ଟ ଅଫିସ୍ ସରିଲା, ଜଷ୍ଟ ଟିକେ ମାଉନୁ ଟିକେ ନିଦରେ ଅଛି।
ତ ଆଜି ଆମେ ସେୟାର କରିବାକୁ ଯାଉଛୁ ମାଉନର, ମାନେ ଆମ କେଲସି ଧନର, ମୋ ସୁନା ଝିଅର gold and silver collection video। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିଦେବା। ଆମେ କ'ଣ କ'ଣ ସବୁ ଅଛି, କ'ଣ କ'ଣ ସମସ୍ତେ ଗିଫ୍ଟ ଦେଇଛନ୍ତି, ଏସବୁ ଦେଖିବା ପୂର୍ବରୁ ମୁଁ ଗୋଟେ ହିଁ ଜିନିଷ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି। ଯେଉଁମାନେ ଭିଉଅର୍ସ ଅଛନ୍ତି, ଆମ ଫ୍ୟାମିଲି, ରିଲେଟିଭ୍ସ, ଫ୍ରେଣ୍ଡସ୍ ମାନେ ଯେଉଁମାନେ ବି ଯାହା ବି ଦେଇଛନ୍ତି, ତ ଆମେ ପର୍ଟିକୁଲାରଲି ତ ମେନସନ୍ କରିପାରିବୁନି କି କୋଉଟା କିଏ ଦେଇଛନ୍ତି, କାହିଁକିନା ଏତେ ଗହଳି ଭିତରେ 21 ଦିନ ହଉ କି କୌଣସି ବି ଫଙ୍କସନରେ ତ ଆସିକି ଦେଇଛନ୍ତି, ଦେଖା ହେଇଛନ୍ତି, ସେସବୁ ଜିନିଷ ତ ମନେ ରୁହେନି। ସେଥିପାଇଁ ପ୍ଲିଜ୍ ଆମମାନଙ୍କୁ କ୍ଷମା କରିଦେବେ ଯିଏ ଯୋଉଟା ବି ଦେଇଛନ୍ତି। ଆଉ ଯଦି ଜାଣିପାରୁଛନ୍ତି କିଏ କୋଉଟା ଦେଇଛନ୍ତି, ଆମେ ଖୁସି ହବୁ ଜାଣିକି। ଆଉ ଯଦି ଆପଣମାନେ କମେଣ୍ଟରେ ଗୋଟେ କମେଣ୍ଟ ଦେଇଦେବେ କି ଏଇଟା ଆମେ ଦେଇଥିଲୁ ବୋଲି। ଆଉ ଯୋଉଟା ବି ଫ୍ରେଣ୍ଡସ୍, ଫ୍ୟାମିଲି ଆଣ୍ଡ ରିଲେଟିଭ୍ସ ମାନେ ଦେଇଛନ୍ତି 21ରେ କି କେତେବେଳେ ଘରକୁ ଆସିଛନ୍ତି, ମାମୁକୁ ଦେଖିଛନ୍ତି, ସବୁ ଜିନିଷ ତ ସବୁ ଜିନିଷ ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମେ ଏବେ ସିଲଭର ନା ଗୋଲ୍ଡ?
ଆଗେ ସିଲଭର ଷ୍ଟାର୍ଟ କରିବା, ତାପରେ ଗୋଲ୍ଡ କଲେକ୍ସନକୁ ଯିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆମେ ଯେଉଁ ଘରକୁ ସିଫ୍ଟ ହେଇଛୁ, ସେଇଟା ହେଉଛି ଗୋଟେ ବ୍ରାଣ୍ଡ ନ୍ୟୁ ଘର। ସେଠି କେହି ରହିନଥିଲେ, ଆମେ ଫର୍ଷ୍ଟ ଟେନେଣ୍ଟ ରହୁଛୁ। ଆଉ ଏଇଟା ଗୋଟେ ସୋସାଇଟି ଟାଇପ୍ର ଅଛି, ଛୋଟ ସୋସାଇଟି ଟାଇପ୍ର।
ଫ୍ୟାମିଲି ସୋସାଇଟି, ଏଠି କେହି ଟେନେଣ୍ଟ ରୁହନ୍ତିନି, ସମସ୍ତେ ଓନର ମାନେ ନିଜେ ରୁହନ୍ତି।
ତ ଆମମାନେ ଗୋଟେ ହିଁ ଟେନେଣ୍ଟ ରହୁଛୁ। ତ ଘରେ ବହୁତ ସାରା କାମ ବାକି ଅଛି, ଯୋଉଟାକି ଆମର ଯିଏ ଓନର ଅଛନ୍ତି ସିଏ କରେଇବେ। ଯେମିତିକି ଫ୍ୟାନ୍ ଗୁଡ଼ା ଲାଗିନି, ତ ମୁଁ ତାଙ୍କୁ ବାଧ୍ୟ କରେଇକି ଖାଲି ବେଡରୁମ୍ର fan ଲଗେଇ ଦେଇଛି।
Bedroom
ଆଉ ବାକି ସେଥିପାଇଁ ଟିକେ ଗରମ ଲାଗୁଛି। ବଟ୍ ତା ସହିତ ଯେହେତୁ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଜରୁରୀ, ବହୁତ ଦିନ ହେଇଗଲାଣି ଆମେମାନେ ଭାବୁଛୁ କେବେ ଆସିବ ମାଉନର ଗୋଲ୍ଡ କଲେକ୍ସନ୍ ଭିଡ଼ିଓ, କାହିଁକିନା କେଲସିର ଗୋଲ୍ଡ କଲେକ୍ସନ୍ ଭିଡ଼ିଓ ପାଇଁ ବହୁତ ଲୋକ ବହୁତ ଦିନ ହେଲା ୱେଟ୍ କରିଛନ୍ତି। ଆକ୍ଚୁଆଲି ଆମେ ଯେବେ କେଲସିର 21 ହେଲା, ତାର ଗୋଟେ 2 ଦିନ ପରେ ସୁଟ୍ କରିଦେବା କଥା, ବଟ୍ ବିଜି ସିଡ୍ୟୁଲ୍, ଦେହ ଖରାପ ଆଉ ବହୁତ ସାରା ଏନ୍ ନମ୍ବର ଅଫ୍ ରିଜନ୍ସ ପାଇଁ ଆମେ କରିପାରୁନଥିଲୁ।
ବହୁତ busy।
ସେଥିପାଇଁ ଆମେ ସମସ୍ତଙ୍କୁ କ୍ଷମା ମାଗୁଛୁ। ଆଉ ବହୁତ ବଢ଼ିଆ ଭିଡ଼ିଓ ସହିତ ଆମେ ଆସିଛୁ ଆପଣଙ୍କ ସହିତ ଗୋଲ୍ଡ କଲେକ୍ସନ୍ ଭିଡ଼ିଓ ନେଇକି। ଚାଲନ୍ତୁ କଣ୍ଟିନ୍ୟୁ କରିବା ସିଲଭର କଲେକ୍ସନକୁ, କ'ଣ କ'ଣ ମିଳିଛି। ଆଉ ଆପଣମାନେ ଆମ ସମସ୍ତଙ୍କୁ କ୍ଷମା କରିଦେବେ ଏଥିପାଇଁ, କାହିଁକି ନା ସବୁ ଜିନିଷ ଯେଉଁ ଦେଇଛନ୍ତି ସମସ୍ତେ, ସବୁ ଜିନିଷ ସେଇ ସମୟରେ ବହୁତ ଗହଳି ଭିତରେ ମନେ ରହେନି। ସେଥିପାଇଁ ଯେତେ ବି ଫ୍ୟାମିଲିରେ ଲୋକ ଅଛନ୍ତି, ଯେତେ ବି ଫ୍ରେଣ୍ଡସ୍ ଅଛନ୍ତି, ଦୟାକରି କମେଣ୍ଟ କରିକି ଜଣେଇବେ କି କେଉଁ ଗୋଲ୍ଡ ଆଉ କେଉଁ ସିଲଭରଟା କିଏ ଦେଇଛନ୍ତି।
ମନେ ରଖିବା, ଲେଖିକି ରଖିବା।
ଆଉ ଯେଉଁଟା ଆମର ମନେ ଅଛି କି ଯେଉଁଟା ବହୁତ ହି କମନ୍, ସେଇଟା ଯଦି ମନେ ରଖିଥିବ, ଆମେ ଡେଫିନେଟଲି ନାଁ କହିବୁ। ତ କେହି ବି ମନ ଊଣା କରିବେ ନାହିଁ, ମନ ଦୁଃଖ କରିବେ ନାହିଁ। ଏଇଟା ହେଉଛି ମୋର ହାତ ଯୋଡ଼ି ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ। ଚାଲନ୍ତୁ କଣ୍ଟିନ୍ୟୁ କରିବା।
ଚାଲ, ସିଲଭର ଦେଖିବା।
ତ ଫାର୍ଷ୍ଟ ମୁଁ ସିଲଭର ଦେଖିବା ଷ୍ଟାର୍ଟ କରୁଛି।
ମାମା ଏମିତି ଝୁଲୁଥିବ।
ଏଇଟା ଗୋଟେ ବହୁତ ହି special ଫାର୍ଷ୍ଟରୁ ହିଁ ଗୋଟେ ବହୁତ ହି ସ୍ପେଶାଲ ଗିଫ୍ଟ ମାଉନୁ ପାଇଁ ଆଉ ବହୁତ ୟୁନିକ୍, କାହିଁକି ନା ଏଇ ସେମ୍ ଜିନିଷ ରିପିଟ୍ ହେଇନି।
ଗାଇସ୍। ଆମେ ଆପଣମାନଙ୍କ ସହିତ ଗପି ଗପିକି ହିଁ ସବୁ ଜିନିଷ ଦେଖେଇବୁ।
ଏଇଟା ହେଉଛି ଅଣ୍ଟା ବିଛା, ଯୋଉଟାକି ତାର ମାମୁଁ ଘର, ମାନେ ଗୋଟେ ଶୁଭାରମ୍ଭରୁ ଷ୍ଟାର୍ଟ କରିବା କି ମାମୁଁ ଘର ଲୋକ ତାଙ୍କର ଦେଇଛନ୍ତି ଗୋଟେ ବହୁତ ହି ସୁନ୍ଦର ରୂପାର, ଦେଖିପାରୁଥିବେ, ଅଣ୍ଟା ବିଛା। ତ ଯେହେତୁ ଟିକେ ଲଙ୍ଗ ହେଇଯିବ, ତାକୁ ବନ୍ଧା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଚାଲନ୍ତୁ ନେକ୍ସଟ ଗିଫ୍ଟକୁ ଯିବା। ମୁଁ କିଛିଟା ଦେଖେଇଦେବି, ତାପରେ ମୁଁ ବେବିକୁ ଧରିବି, ମୋନୁ ଦେଖେଇବେ। କାହିଁକି ନା ବର୍ତ୍ତମାନ ଆକ୍ଚୁଆଲି ଆମେ ଭାବିଥିଲୁ କି ସେ ଶୋଇପଡ଼ିବ। ସେ ଶୋଇପଡ଼ିଥିଲେ କ'ଣ ଆମମାନେ ଟିକେ ଇଜିଲି ଆରାମସେ କରିପାରିଥାନ୍ତୁ ଭିଡ଼ିଓ, ବଟ୍ ଯେହେତୁ ସେ ଶୋଇନି, we have to
ଯେହେତୁ ବେବି ଅଛି ସାଙ୍ଗରେ, ମାନେ ବେବି ସହିତ ହିଁ ଜୀବନ ଚାଲୁ, ଲାଇଫ ଚାଲୁ, ଚେଷ୍ଟା ତ ଚାଲିଛି।
ଏଇଟା ଦେଖିପାରୁଥିବେ, ଗୋଟେ ହାତର ବଳା, ବହୁତ ହି ସୁନ୍ଦର ହେଇଛି। କିଏ ଦେଇଛନ୍ତି ଜାଣିନୁ। ଯଦି ଆପଣମାନେ Yes, ତ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଯଦି ଏଇଟା କିଏ ଦେଇଛନ୍ତି।
ଏଇଟା ବୋଧେ ମୋ ମାମା ଆଣିଛି, ମୁଁ ଆକ୍ଚୁଆଲି ଠିକରେ ଜାଣିନି।
ଯଦି ମାମା ଦେଇଛନ୍ତି, ୱେଲ୍ ଆଣ୍ଡ ଗୁଡ୍, ବଟ୍ ବହୁତ ସୁନ୍ଦର ହେଇଛି। ତା ଭିତରେ ମାଳି ଗୁଡ଼ା ବହୁତ ୟୁନିକ୍ ହେଇଛି। ବାବୁ, ବଢ଼ିଆ ହେଇଛି ନା?
ହୁଁ, ଦେଖିଆ। ହୁଁ, ଏଇଟା ବଢିଆ ହେଇଛି। ମାମା, ତୋ ହାତକୁ ହବ କିଲୋ?
ହ୍ୟାଲୋ।
ନା, ଏଲୋ ଧନ, ତୋ ହାତ କୁନି କୁନି ରଖିଦେଲ ଧନ।
ତ ନେକ୍ସଟ
ଓ ମାମା, ଓ ଓ ମୋ
ନେକ୍ସଟ ଜିନିଷକୁ ଯିବା। ଦୁଇଟା ଜିନିଷ ହେଇଗଲା। ଥର୍ଡ, ଏଇଟା ଗୋଟେ ସୁନ୍ଦର ପାଉଁଜି।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି।
ଏଇଟା କିଏ ଦେଇଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ବହୁତ ସୁନ୍ଦର ହେଇଛି।
ଏଇଟା ବୋଧେ ମାମୁଁ ଘର ଦେଇଛନ୍ତି।
ପାଉଁଜି।
ତମ ମାମୁଁ ଘର ବୋଧେ
ମାଇଁ ଦେଇଛନ୍ତି ବୋଧେ।
ଏଇଟା ମେ ବି ମାଇଁ ଦେଇଛନ୍ତି। ମାଇଁ ଯଦି ଦେଇଛ, କମେଣ୍ଟ କର ଜଲ୍ଦି ମତେ। Next, OMG, this is very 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 nice.
ଏଇଟା Actually ହଁ, ଏଇଟା ମୋର ମନେ ଥିଲା ଭଳିଆ ଲାଗୁଛି। ଏଇଟା ବିନି ମାଉସୀ ଦେଇଛନ୍ତି, ମାନେ ମୋ ମାଉସୀ ଦେଇଛନ୍ତି।
ବହୁତ ସୁନ୍ଦର।
ମୋଷ୍ଟ ପ୍ରୋବାବଲି ମାଉସୀ ଦେଇଛନ୍ତି, ମତେ ଟିକେ ମନେ ପଡୁଛି, ବଟ୍ ଯଦି ନୁହଁ ତାହେଲେ I so sorry.
ଏଇଟା
ମୁଁ ଖାସ୍ ଗେସ୍ କରିକି କହୁଛି, ମତେ ଲାଗୁଛି ବହୁତ ସୁନ୍ଦରଟା, ବହୁତ କ୍ୟୁଟ୍ ହେଇଛି।
ବଢିଆ ହେଇଛି। ତା ଭିତରେ ପିଙ୍କ ଷ୍ଟୋନ୍ସ ଲାଗିଛି, ବହୁତ ୟୁନିକ୍ ଆଉ ବହୁତ ସୁନ୍ଦର।
ହେଇଛି। ଏବେ ତ ଆପଣମାନେ ଏମିତି ଭିଡ଼ିଓରେ ତ ଦେଖୁଛନ୍ତି, ପୁରା ଆମେ ତ ଜୁମ୍ କରିକି ଦେଖେଇ ପାରୁନୁ, ବଟ୍ ଯେତେବେଳେ ଗୋଲ୍ଡ କଲେକ୍ସନ ଭିଡ଼ିଓଟା ପୁରା ଆମେ କମ୍ପ୍ଲିଟ୍ କରିଦେବୁ, ଆମେ ଗୋଟେ କ୍ଲିପ୍ ଆଡ୍ କରିଦେବୁ ଭିଡ଼ିଓରେ, ଯୋଉଥିରେ କି ଆମେ ପ୍ରପରଲି ଦେଖେଇଛୁ ଗୋଲ୍ଡଟାକୁ ପୁରା ପାଖକୁ ନେଇକି ଜୁମ୍ ଇନ୍ କରିକି, ନାଇଁ ବାବୁ?
ନେକ୍ସଟ ଦେଖିବା, ଗୋଟେ ବଢିଆ ହାତ ବଳା ଅଛି କେଲସି ପାଇଁ। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ ବଳାଟା।
ଦିଟା ବାବୁ।
ହଁ, ଦିଟା।
କଡ଼ା ଦିଟା।
କଡ଼ା ଦିଟା, ବଟ୍ ବହୁତ ସୁନ୍ଦର ହେଇଛି।
ବଢିଆ କ୍ୟୁଟ୍ ହେଇଛି। ପର୍ପଲ ଆଉ ପିଙ୍କ କଲର ୱାର୍କ ହେଇଛି।
ତା ଭିତରେ ୱାର୍କ ହେଇଛି। ଆଉ ସେଇ ଯୋଉ ମୋନା ଯୋଉ ଜିନିଷ କହିଲା କି ଜୁମ୍ କରିକି ଯୋଉ ଭିଡ଼ିଓଟା ମାନେ କରିଛୁ, ତାକୁ ଇନ୍ ବିଟୱିନ୍ ପକେଇଦେବୁ, ଆପଣମାନେ ଭଲରେ ଦେଖିବେ କ'ଣ କ'ଣ ଜିନିଷ ମିଳିଛି।
ଆମେ ବାସ୍ ଏମିତି ଓଭରାଲି ଦେଖେଇ ଦଉଛୁ।
ନେକ୍ସଟ।
ଯୋଉଟା କମ୍ପ୍ଲିଟ୍ ହଉଛି ସାଇଡରେ ରଖି ଦଉଥାଉ।
ନେକ୍ସଟ ବି ଆଉ ଗୋଟେ ସୁନ୍ଦର ହାତ କଡ଼ା ଅଛି, ସେମ୍ ଟାଇପ୍ର ଅଛି ଡିଜାଇନ୍। ଆକୁ କିଏ ଦେଇଛନ୍ତି କମେଣ୍ଟ କରିକି ଜଣାନ୍ତୁ, ବହୁତ ସୁନ୍ଦର ହେଇଛି।
ପିଙ୍କ ଆଉ ଗ୍ରୀନ୍ କଲର।
ଏଇଟା ବି ଗୋଟେ ବହୁତ ସୁନ୍ଦର ୟୁନିକ୍ ଷ୍ଟାଇଲ୍।
ଏଇଟା ମୁଁ ଜାଣିଛି କିଏ ଦେଇଛି। ଏଇଟା ବହୁତ କ୍ୟୁଟ୍, ମୁଁ ମନେ ବି ରଖିଛି। ଏଇଟା ତିତିଲି ଦେଇଛି, ମାନେ ଏଇଟା ମୋ ମାଉସୀଙ୍କ ଝିଅ, ଏଇଟା ତିତିଲି ଆଉ ଶୁଭମ ଦେଇଛନ୍ତି।
ଦେଖିପାରୁଥିବେ, ଏଇଟା ବହୁତ ହି ବଢିଆ ହେଇଛି।
ମାନେ ମୋ ଭଉଣୀ।
ହଁ, ଆକ୍ଚୁଆଲି ଏଠି ନୋଟରେ ଲେଖା ଥିଲା।
ନୋଟ ଗୋଟେ ଆସିଥିଲା, ତା ଭିତରେ ସେ ଆସିପାରିନଥିଲା, ପଠେଇଥିଲା।
ତାପରେ ତିତିଲି ଆଉ ଶୁଭମ ଯାହା ଗିଫ୍ଟ ଦିଅନ୍ତି, ସେମାନଙ୍କର ଗୋଟେ କ୍ୟୁଟ୍ ସା ବଢିଆ ସୁନ୍ଦର ନୋଟ୍ ଥାଏ, ସେଥିପାଇଁ ଗୋଟେ ମାନେ ବଢିଆ positive feel.
Thank you so much. ଏଇଟା ବହୁତ ହି କ୍ୟୁଟ୍ ହେଇଛି। ଏଇଟା ମାମୁଁ ଟିକେ ବଡ ହେଲେ ବି ପିନ୍ଧି ପାରିବ ଆରାମସେ। ଏଗୁଡ଼ା ସବୁ ନା ଏମିତି ମାନେ ଇଏ ବାଲା ଅଛି ନା ବାବୁ, ଏମିତି ବଡ ସାନ କରିହବ ନା, ତାକୁ କଣ କହନ୍ତି?
ତିତିଲି ଶୁଭମ।
ଆଡଜଷ୍ଟମେଣ୍ଟ ବାଲା।
ଯଦି ଆପଣ ଜାଣିନାହାନ୍ତି କିଏ ତିତିଲି ଶୁଭମ ହଉଛି, ତିତିଲି ହଉଛି ମୋନାଙ୍କର ଭଉଣୀ ଆଉ ଶୁଭମ ହଉଛି ତାଙ୍କର ହଜବେଣ୍ଡ।
ଶୁଭମ ତାଙ୍କ
ତାଙ୍କର ରିସେଣ୍ଟଲି ଲାଷ୍ଟ ଇୟର ବାହାଘର ହେଇଥିଲା। ତ ଏବେ ତାଙ୍କର ଆନିଭର୍ସରୀ ଥିଲା, ଆନିଭର୍ସରୀ ଆମେ ଯାଇଥିଲୁ।
ଏବେ ତାଙ୍କର anniversary ଗଲା।
ସୋ ନେକ୍ସଟ ଗୋଟେ ବଢିଆ କଡ଼ା ଅଛି, ଏଇଟା କିଏ ଦେଇଛନ୍ତି କମେଣ୍ଟ କରି ଜଣାନ୍ତୁ। ଇଏ ବି ସେଇ ଟାଇପର ହିଁ ହେଇଛି।
ବାପା ମାମା ଭିଡ଼ିଓ କରୁଛନ୍ତି, ତମେ ଦେଖୁଛ? ଓକେ ମାମା, ଓକେ ମାମା। ନିନି ଆସୁନି, ନିନି ଆସୁନି। ଟାଇମ୍ ଦେଖ ମାମା, 3ଟା 15, ଆଉ ତମକୁ ଆସୁନି ନିନି।
ଏଇଟା ଗୋଟେ କଡ଼ା ବହୁତ ସୁନ୍ଦର ହେଇଛି ଏଇ କଡ଼ାଟା।
ଏଇଟା ମୁଁ ଜାଣିଛି ଏଇଟା କିଏ ଦେଇଛି।
ମନେ ଜାଣିଥିବ ଏଇ କଡ଼ାଟା କିଏ ଦେଇଛି।
ଏଇଟା ଦିଦି ଦେଇଛି। ମାନେ ଦିଦି, ଆପଣମାନେ ଜାଣିଥିବେ, ମୋ ବଡ ବାପାଙ୍କ ଝିଅ ସିଏ, ଆଉ ଦିଦି ରିସେଣ୍ଟଲି ବାହା ହେଇଛି ସିଏ, ଆଉ ପରମ ମାନେ ମୋ ଭଉଣୀ ଆଉ ଭିଣେଇ ଦି ଜଣ ଯାକ ଦେଇଛନ୍ତି।
ଏଇଟା ଦେଇଛନ୍ତି। ଆଉ ଗୋଟେ
ଆଉ ଦିଦି ଆକୁ ନା ମାଉନକୁ ଲବଷ୍ଟର ଡାକେ। ଆଉ ଏଇ ଯୋଉ ଡ୍ରେସଟା ପିନ୍ଧିଛି ନା ମାଉନ, କୋଇନ୍ସିଡେଣ୍ଟାଲି ଏଇଟା ବି ଦିଦି ଦେଇଥିଲା, ଆଜି ଏଇଟା ପିନ୍ଧିଦେଇଛି ସିଏ। ତ ଲବଷ୍ଟର ତରଫରୁ ଦିଦିକୁ thank you so much.
Thank you so much ଦିଦି। ଏଇଟା ରାଜୁ ଦିଦି ଦେଇଛି, ବହୁତ ହି ସୁନ୍ଦର ହେଇଛି। ଆଉ ତୁ ଯୋଉଠି ବି ଅଛୁ ଭଲରେ ଥା, ଖୁସିରେ ଥା।
ଆମେ ବହୁତ ଜଲ୍ଦି ଦେଖା।
ବହୁତ ଜଲ୍ଦି ଆମେ ଦେଖା ହବା, ହେଲା?
ମିସ୍ you ଦି।
ଆଉ ଆଜି କଥା ବି ହେଇଥିଲି ଦିଦି ସହିତ, ଯେହେତୁ ତାର
Miss you so much. ଆଜି ଯେହେତୁ ଏଇଟା ପିନ୍ଧେଇଥିଲି, ଯେ ଯୋଉଟା ଯେବେ ଦେଇଥାନ୍ତି ନା, ମୁଁ ଯେତେବେଳେ ପିନ୍ଧାଏ ମୁଁ ଗୋଟେ ଫଟୋ ଛାଡ଼ିଦିଏ ନହେଲେ।
ବାବୁ, ଏଇ କଡ଼ାଟା ବି ଦେଖ।
ବଢିଆ କ୍ୟୁଟ୍ ହେଇଛି ତ।
ବଢିଆ ହେଇଛି।
ମାମା ନା ଦେଖିଲ ମାମା, ହାତକୁ ହବ ନା ହବନି ଯେ?
ହବ କିରେ ମୋ ଧନ?
ମୋ ସୋନା ଗୋଟେ, ମୋ ସୋନା ଗୋଟେକୁ ବସି ପାରିଛି।
Okay, next. ଆପଣଙ୍କ ସହିତ ସେୟାର କରିବି। ଏଇଟା ବହୁତ ସୁନ୍ଦର ହେଇଛି। ମୋର ଯେତିକି ଯେତିକି ଗିଫ୍ଟ ଅଛି, ସବୁଠୁ ମୋର ଫେଭରାଇଟ୍ ଏଇ ଜିନିଷଟା।
ମୁଁ ଏଗୁଡ଼ା ଟିକେ ଟିକେ ମନେ ରଖିଛି, କାହିଁକିନା ଏଗୁଡ଼ା 21 ପୂର୍ବରୁ ଟିକେ ମିଳିଛି କିଛିଟା ମୋ ହାତରେ।
ଦେଖିପାରୁଥିବେ।
ଡିଷ୍ଟାଣ୍ଟରେ ତ ମୁଁ ଟିକେ ଟିକେ ମନେ ଅଛି।
କେତେ ସୁନ୍ଦର ହେଇଛି।
ଏଇଟା ମୋର ବେଷ୍ଟ ଫ୍ରେଣ୍ଡ ପ୍ରିୟାଲି, ତାର ଭଉଣୀ ମାନେ ଅପା ଜଣେ ଦେଇଛନ୍ତି, ଟିଟନା ଅପା। ଆଉ ଟିଟନା ଅପା, thank you so much. ଏଇଟା ବହୁତ ହି କ୍ୟୁଟ୍ ହେଇଛି, ଆଉ ଟିକେ ବଡ଼ ହେଇଗଲା ମାମା ଏଇଟା ପିନ୍ଧିବ।
ଆଉ ଯୋଉଦିନ ଆମେ ମନେ ଅଛି, ଯୋଉଦିନ ଆମେ ବାଙ୍ଗାଲୋରରୁ ଆସିଥିଲୁ, ସେଇଦିନ ହିଁ ସେଇଦିନ ଦେଇଥିଲେ।
ଏଇଟା adjust ବାଲା ଅଛି। ଯୋଉଦିନ ଆମେ ବାଙ୍ଗାଲୋର ଛାଡ଼ିଲୁ, ସେଇଦିନ ହିଁ ଗିଫ୍ଟଟା ମାମା ପାଇଲା।
ତ ବାଙ୍ଗାଲୋରରୁ ଗୋଟେ ବହୁତ ବଢିଆ ସ୍ମୃତି ଆମର।
ବାଉ ଗୁଡୁ, ମାଉ ଗୁଡୁ, ମାଉ ନାନା।
Next.
ପୁଚୁ ନାନା ବାୟା।
ନେକ୍ସଟ ଗୋଟେ ବଢିଆ ସୁନ୍ଦର ପାୟଲ ଅଛି। I think ଏଇଟା ମୋନାର ଘରେ ଦେଇଛନ୍ତି।
ଏଇଟା
ହଁ।
ଏଇଟା ମାମାର ମାମୁଁ ଘରୁ ଆସିଛି।
ମାମାର ଘରେ ଦେଇଛନ୍ତି, ବହୁତ ସୁନ୍ଦର ହେଇଛି।
ମାର ମାମୁଁ ଘର ତରଫରୁ
କୁନି ଧନ ମୋର କାହିଁକି ଲୋ?
ପାଉଁଜି।
କୁନି ଧନର ପାଉଁଜି କିଲୋ।
ଆଲୋ, ହବନି ଲୋ। ଆଲୋ, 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 ନାଇଁ ମାମା, ନା ନା, ନାଇଁ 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 ନାଇଁ, ଚିଡୁନି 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 ଧନ।
ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି।
ବୋଧେ ଶୋଇବ, ବୋଧେ ଶୋଇବ ରେ, ଦେଖ।
ତ I Hope କି ନା, ଆଉ ଦିଟା ଜିନିଷ ଅଛି ସିଲଭର।
ନିଦ ମାଡୁଛି ଜୋରେ। କ୍ୟାମେରା ବନେଇଛି।
ଏଇଟା I think Mona ଘରେ ଦେଇଛନ୍ତି। ହଁ, ଚନ୍ଦ୍ର ଷ୍ଟାଇଲ ଅଛି, ମୋନା ଘରେ ଦେଇଛନ୍ତି ଲକେଟଟା।
ଏଇଟା ଚନ୍ଦ୍ର ଲକେଟ, ପିଲାଙ୍କ ଦେହ ଖରାପ ହବନି, ଥଣ୍ଡା ହବନି ବୋଲି ଅଛି। ବଟ୍ ମାଉନ ଏବେ ଯାଇକି ପିନ୍ଧିନି। ଏବେ ଟିକେ ବଡ ହେଲେ ପିନ୍ଧିବ।
ଏଇଟା ଗୋଟେ ବଢିଆ ଗିଫ୍ଟ ମୋନାର ଘର ତରଫରୁ। ଦେନ୍ ଆଉ ଗୋଟେ ଲାଷ୍ଟ ସିଲଭର।
ଏଇଟା ଝୁଲାନି ଦେଇଛି।
ଚୁଲାଣି ଦେଇଛନ୍ତି, ବହୁତ ସୁନ୍ଦରଟା ଲକେଟଟା।
ଝୁଲାନି ତ 21କୁ ଯାଇପାରିନଥିଲା, ସବୁ ଘରକୁ ଆସିଥିଲା ଯେବେ ସେ ଦେଇଥିଲା, ସେଥିପାଇଁ ମୋର ମନେ ଅଛି। ମା ଲକ୍ଷ୍ମୀ।
ହଁ, ମା ଲକ୍ଷ୍ମୀଙ୍କର ଲକେଟ।
ରୂପା ଲକେଟ ମାମା କି ଝୁଲି ନାନୀ, ତୁ ମୋର ଝୁଲି ନାନୀ, ତୋର କଣ ବଡ ମାସି।
ନେକ୍ସଟ ଆମେ ମୁଭ୍ କରିବା।
ବଡ ମାଛି।
ନେକ୍ସଟ ମୁଭ୍ କରିବା gold collection. First gold collection ଆପଣଙ୍କୁ ଦେଖେଇବି। ଗୋଟେ ବହୁତ ସୁନ୍ଦର ଗଣେଶ ଜି ହେଇଛନ୍ତି।
ବହୁତ ହି କ୍ୟୁଟ୍।
ବହୁତ କ୍ୟୁଟ୍, ଦେଖିପାରୁଥିବେ। ଏଇ ଗଣେଶ ଜିଟା କିଏ ଦେଇଛନ୍ତି, କିଛି ଆଇଡିଆ?
ଏଇଟା ତ୍ରିଶୁଙ୍କର।
I think ତ୍ରିଶୁଙ୍କର ବାପା ଦେଇଛନ୍ତି।
ବୋଧେ।
ଯଦି ଏଇ ସେମ୍ ଗଣେଶ ଯଦି ଆଉ ଥିବ, ତାହେଲେ ମେ ବି କନଫ୍ୟୁଜ ହବ। ଯଦି ଏଇଟା ଗୋଟେ ପିସ୍ ଅଛି, ତ ଡେଫିନେଟଲି ତ୍ରିଶୁଙ୍କ ବାପା ଦେଇଛନ୍ତି। ଆଜ ଆମେ ଯେତିକି ମନେ ଅଛି, ବହୁତ ସୁନ୍ଦର ହେଇଛି ଏଇଟା।
ବହୁତ cute,
Thank you so much, Trishu. Next gold Om locket ଗୋଟେ ଅଛି ମାଉନୁ ପାଇଁ, ବହୁତ ସୁନ୍ଦର ହେଇଛି।
ବଢିଆ ହେଇଛି।
ଏଇଟା ଗୋଟେ ଓମ୍ର ଲକେଟ୍ ଅଛି।
ତ ଜିତୁ ଧରିଛନ୍ତି ମାଉନକୁ ଆଉ ସୁଟ୍ କରିଛନ୍ତି। ଦେଖନ୍ତୁ, ପୁଣି ଦେଖିବା ଏବେ। ଏଇଟା ଗୋଟେ ବହୁତ ସୁନ୍ଦର ହିଁ ଲକେଟ୍। ଏଇଥିରେ ମା ଲକ୍ଷ୍ମୀ ହେଇଛନ୍ତି। ବହୁତ ହି ସୁନ୍ଦର ଲକେଟ୍। ଏଇଟା 21ରେ ହିଁ ମିଳିଛି ଯେତିକି ମୋର ମନେ ପଡ଼ୁଛି। ବଟ୍ ରିଲେଟିଭ୍ ମାନଙ୍କ ଭିତରେ ଆମ ଫ୍ୟାମିଲି ମେମ୍ବର୍ସ କିଏ ଦେଇଛନ୍ତି ତ ମୋର ଠିକ୍ରେ ମନେ ନାହିଁ କି ମୁଁ ଲେଖିକି ବି ଠିକ୍ସେ ରଖିନି। ବଟ୍ thank you ଯିଏ ବି ଦେଇଛନ୍ତି। ଆଣ୍ଡ ଆମେ ନେକ୍ସଟ ମୁଭ୍ କରିବା ନେକ୍ସଟ ଲକେଟ୍କୁ, ଯେଉଁ ଲକେଟ୍ଟି ହେଲା ଆମର ଏଇ ଗଣେଶ ଲକେଟ୍ଟି। ଏଇଟା ବହୁତ କ୍ୟୁଟ୍ ହେଇଛି ଡିଜାଇନଟା। ଗଣେଶ ଲକେଟ୍ ଯିଏ ବି ଦେଇଛନ୍ତି, thank you so much. ବହୁତ ହି ବଢ଼ିଆ ହେଇଛି। ଆମ ଫ୍ୟାମିଲି ଭିତରେ ହିଁ କି ଦେଇଛନ୍ତି। ଆମେ ଯେଉଁ ଗାଁକୁ ଯାଇଥିଲୁ, 21 ଥିଲା ମାଉନର। ଦେନ୍ ଆମେ ମୁଭ୍ କରିବା ଆନାଦର ଜିନିଷକୁ। ଏଇଟା ଗୋଟେ ବହୁତ ସୁନ୍ଦର ଲକେଟ୍ ଅଛି। ଏଠି ବାବା ଅଛନ୍ତି। ଓମ୍ ସାଇରାମ। ମୁଁ ବହୁତ ଖୁସି ବାବାଙ୍କ ଲକେଟ୍ ପାଇକି, କାହିଁକିନା ବାବାଙ୍କ ସହିତ ମୋର ବହୁତ ହି ଅଲଗା ଟାଇପ୍ର ଏକ୍ସପିରିଏନ୍ସ, ମୋର ଫିଲିଙ୍ଗସ୍, ଆଉ ତାଙ୍କ ସହିତ ମୋର ବାବାଙ୍କ ସହିତ ବହୁତ ବହୁତ ଭଲ ବଣ୍ଡିଙ୍ଗ ମୋର। ସେମିତି ହେଇକି ସବୁ ବହୁତ ହେଲ୍ପ କଲେ ମୋତେ ବାବା ହସ୍ପିଟାଲରେ, ତାକି ମାଉନ ହେଲା। ଏବେ ଆମର ନେକ୍ସଟ ଦେଖିବା, ଏଇଟା ହନୁମାନ ଲକେଟ୍। ତାକୁ ନିଦ ମାଡ଼ୁଛି କିନ୍ତୁ ସେ ଶୋଉନି, କଣ୍ଟିନ୍ୟୁ ପୁରା ଚାଲିଛି ତାର ଏମିତି ଡ୍ରାମାବାଜି। ବେବି ତ ଜାଣିଥିବେ। ଏଇଟା ହେଉଛି ଜଗନ୍ନାଥ ଲକେଟ୍, ଦେଖନ୍ତୁ। ଆଉ ଏଇଟା ଯେତିକି ମୋର ମନେ ପଡ଼ୁଛି, ଏଇଟା ବୋଧେ ଆମ ମାଉସୀ ଦେଇଛନ୍ତି।
Maybe.
ତମ ମାଉସୀ ବି ଦେଇଛନ୍ତି।
Yes.
Jagannath locket ଆମର ଆକ୍ଚୁଆଲି ମନେ ପଡ଼ୁନି। ବହୁତ ସୁନ୍ଦର ହେଇଛି। Thank you so much. Next ଆମେ ମୁଭ୍ କରିବା, ଏଇଟା ଦେଖିବା। ଦେଖିବା ଏଥିରେ କ'ଣ ଅଛି। ୱାଓ, ଏଥିରେ ମା ତାରିଣୀ ଅଛନ୍ତି। ମା ତାରିଣୀ ବି ମୋ ସହିତ ବାବୁ ହସ୍ପିଟାଲ ଯାଇଥିଲେ। ମାମୁଁ ହେଲା।
ନାଇଁ।
ଏ ନା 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 ମାମା, ଓ ଓ ଓ, ଏଇଟା ଦେଖେଇ ଦଉଛି ଆପଣମାନଙ୍କୁ ଏଇଟା।
ମା ତାରିଣୀଙ୍କ ଲକେଟ୍, ଯୋଉଟାକି ବହୁତ ହି ସୁନ୍ଦର ମା।
ତ ଏଇଟା ବି ମୁଁ ଠିକ୍ରେ ଜାଣିନି କିଏ ଦେଇଛନ୍ତି। Thank you so much ଯିଏ ବି ଦେଇଛନ୍ତି। ଆମେ ଜଲ୍ଦି ଜଲ୍ଦି ଦେଖେଇବା, କାହିଁକିନା ମାମୁଁ କାନ୍ଦିଲାଣି। ଆଉ ହଁ, ଏଇଟା ବହୁତ ସୁନ୍ଦର ଚେନ୍ଟିଏ, ମୁଁ ଆପଣମାନଙ୍କୁ ଦେଖାଉଛି।
ଧରିଦିଅ ହାତରେ, ହାତରେ ରଖିଦିଅ।
ବହୁତ ସୁନ୍ଦର ଚେନ୍ଟା ଏଇଟା। ଆକ୍ଚୁଆଲି ଜିତୁଙ୍କ ବଡ଼ ଭାଇ ଯିଏ,
ହଁ, ବଡ଼ ବାପାଙ୍କ ପୁଅ।
ବଡ଼ ବାପାଙ୍କ ପୁଅ, ମାନେ ଆମର ମୋର ଯେ ଯା ଦେଢ଼ଶୁର ହେବେ, ସେମାନେ ଦେଇଛନ୍ତି।
ସେ ଦେଇଛନ୍ତି।
ବହୁତ ସୁନ୍ଦର ଅଛି।
ଭାଇ ଭାଉଜ।
ହଁ, ବହୁତ ସୁନ୍ଦର ଲାଗୁଛି। Thank you ସମସ୍ତଙ୍କୁ, thanks lot. ପୁଣି ଆସିଗଲେ ଏବେ। ଏବେ ସାଇ ବାବା ପୁଣି ଆସିଲେ।
ଲକେଟ୍ ବହୁତ ସୁନ୍ଦର।
ତାପରେ ନେକ୍ସଟ ଦେଖ।
Comment କରନ୍ତୁ।
ଆପଣମାନେ ପାଟି ଶୁଣି ପାରୁଥିବେ ମାମର କେମିତି ଚିଲଉଛି।
ମା ଆକ୍ଚୁଆଲି ତାକୁ କମ୍ଫର୍ଟେବଲି ଧରିକି ଭିଡ଼ିଓ ବନେଇବାଟା ପସିବଲ୍ ହେଉନି, ବଟ୍
ଆଉ ଗୋଟେ ଓମ୍ ଲକେଟ୍ ଦେଖିଦିଅନ୍ତୁ ଜଲ୍ଦି ଜଲ୍ଦି।
ୟେସ୍।
ମାଉନୁ, ରହ ରହ ମାଉନୁ, ଟିକେ ଟିକେ ରହିଯା ଟିକେ ମାମା। ଓ ନିନି ନିନି ଲାଗିଲାଣି।
ନାଇଁ, ନାଇଁ, ନାଇଁ। ନାଇଁ, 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 ନାଇଁ,
ନିନି। ନିନି। ନିନି ନିନି ଲାଗିଲାଣି ଓ। ଓ। ଏଇଟା ଗୋଟେ ବହୁତ ହି କ୍ୟୁଟ୍ ସୁନ୍ଦର ସା ଗୋଟେ ଲଭର ଲକେଟ୍, କ୍ୟୁଟ୍ ସା ଦେଖନ୍ତୁ, ଛୋଟଟେ। ଆଉ ଏଇଟା ଦେଇଛି ମୋର ବେଷ୍ଟ ଫ୍ରେଣ୍ଡ ପ୍ରିୟାଲି। ପ୍ରିୟାଲି ଆଉ କୃଷ୍ଣା ତା ହଜବେଣ୍ଡ, ଦୁଇ ଜଣ ଯାକ ଦେଇଛନ୍ତି ମାଉନୁ ପାଇଁ ବହୁତ ସାରା ଡ୍ରେସ୍। ଆପଣମାନେ ଯୋଉଟା ବି ପ୍ରାୟତଃ ଦେଖନ୍ତି ତାର ରିଲ୍ସ ବଗେରାରେ, ତା ଡ୍ରେସ୍ ଯୋଉଟା କିଛି ଟିକେ ଷ୍ଟାଇଲିଶ ଥାଏ, ସେଇ ସବୁ।
ଏଇଟା ଆମେ ବାଙ୍ଗାଲୋର ଥିଲାବେଳେ।
ହଁ, ଏଇଟା ବାଙ୍ଗାଲୋର ଥିଲାବେଳେ ସେ ଦେଇଥିଲା ତା 21 ପୂର୍ବରୁ। So thank you so much Priyo, I miss you a lot. ଆମମାନେ ଏବେ ଓଡ଼ିଶାରେ ଅଛୁ, କେବେ ଆସେ, ଆମେ ଏଗେନ୍ ଦେଖା ହେବା, ପୁଣି ଦେଖା ହେବା। ବହୁତ ମିସ୍ କରୁଛି। ଆଉ ଏଇଟା ବହୁତ ସୁନ୍ଦର ଲକେଟ୍, ଏଇଟା ଜିତୁଙ୍କ ମାମୁଁ ଘରୁ ଆସିଛି।
ଏଇଟା ଗୋଟେ ସେମିତି।
ମାଉନୁ ପାଇଁ ବହୁତ ହି ସୁନ୍ଦର ଲକେଟ୍ଟା, ବଢ଼ିଆ ୱାର୍କ ହେଇଛି।
ତ ଆଉ ଟିକେ ପାଖକୁ ଆମ।
ଗୋଟେ ହାର୍ଟର ବଡ଼ ହାର୍ଟ ଲକେଟ୍ ମାଇଁ ଚୁଜ୍ କରିକି ଆଣିଛନ୍ତି, ବହୁତ ହି ସୁନ୍ଦର ହେଇଛି।
ମୋ ମାମୁଁ ଘର ତରଫରୁ ଦିଆହେଇଛି।
Thank you so ମଚ୍ ମାମୁଁ ମାଇଁ। ଏବେ ନେକ୍ସଟ।
ସେଟା ମୋର ସରପ୍ରାଇଜ ଲାଷ୍ଟ।
ସରପ୍ରାଇଜ ହେ।
ସେଟା last.
So let's move into this one. ଏଇଟା ଆମ ଘରେ ଦେଇଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର ଚେନ୍ଟା।
ଗୋଲ୍ଡ ଚେନ୍ଟା ଦେଖିପାରୁଥିବେ, ହାତରେ ଧୋଇକି ଦେଖେଇଦିଅ।
ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏଇଟା ମାଉନୁର ଗୋଟେ ବହୁତ ସୁନ୍ଦର ଗୋଲ୍ଡ
ଏଇଟା ମାମୁଁ ଘରୁ।
ମାନେ ମାଉନୁର ମାମୁଁ ଘରୁ, ମାନେ ମୁନା ଘରୁ ଆସିଛି ଏଇଟା। ଆଉ ବହୁତ ହି ସୁନ୍ଦର ହେଇଛି। Thank you, thank you everyone.
ମଶାଟା କାମୁଡ଼ି ଦେଲାଣି।
Thank you ମାମୁଁ ଘର ଲୋକ।
Thank you so much. ଆଉ ଏଇଟା ବହୁତ ସ୍ପେଶାଲ ଗିଫ୍ଟ, ଯୋଉଟା କି ଜିତୁ ତାଙ୍କ ଝିଅ ପାଇଁ, ଅବଭିୟସଲି ମୁଁ ବି ସେଥିରେ ଅଛି ଇନକ୍ଲୁଡେଡ୍। ସୋ ଏଇଟା ଆଣିଥିଲୁ ଆମେ।
ମାନେ ଆକ୍ଚୁଆଲି ଆମେ ଦି ଜଣ।
ୟା ପଛରେ ଗୋଟେ ଷ୍ଟୋରି କହୁଛି। ଆମମାନେ ରିଙ୍ଗ ଭାବିଥିଲୁ ତା ପାଇଁ ଆଣିବା ପାଇଁ, ବଟ୍ ଏମିତି ଭାବିଲୁ କି ରିଙ୍ଗଟା ଛୋଟ ଅଛି, ସେ ବେବି ଏବେ ପିନ୍ଧିବ, ଦେନ୍ ଯେତେବେଳେ ଟିକେ ବଡ଼ ହେଇଯିବ ସେବେ ସେ ରିଙ୍ଗଟା ପିନ୍ଧି ପାରିବନି, ସେଟା ଆଇଦର ଏକ୍ସଚେଞ୍ଜ ହେବ ନହେଲେ ଏମିତି ରହିବ। ବଟ୍ ଗୋଟେ ଥଟଫୁଲ୍ ୱେରେ ଆମେ ଗୋଟେ ଜିନିଷ ଆଣୁଛୁ ତା ପାଇଁ। ସେଇଟା ହେଲା ଗୋଟେ ସୁନ୍ଦର ଲକେଟଟା, ଯୋଉଟାକି ସେ ବଡ଼ ହେବା ଯାଏଁ, ଇଭେନ୍ ମାନେ ବହୁତ ବଡ଼ ହେବା ଯାଏଁ ଗୋଟେ ପତଲା ଚେନ୍ରେ ବି ପିନ୍ଧିପାରିବ। ସ୍କୁଲ କଲେଜ ଟାଇମ୍ ଇଭେନ୍ ବହୁତ ବଡ଼ ହେବା ଯାଏଁ ପିନ୍ଧିପାରିବ।
ମାନେ ଆକ୍ଚୁଆଲି ଆମ ମୋର ଆଉ ମୋନାର, ଆମ ଦି ଜଣଙ୍କର ମାଉନୁ ପାଇଁ ଫର୍ଷ୍ଟ ଗିଫ୍ଟ ଦେଖିପାରୁଥିବେ।
ଏଇଟା ମେମୋରି।
ତ ଏଇ ଲକେଟଟା ବହୁତ ହି ପ୍ୟାର ସେ ଆଉ ବହୁତ ହି ଫିଲିଙ୍ଗସର ସହିତ ଆମେ ଦି ଜଣ କିଣିଛୁ, ବାଙ୍ଗାଲୋରରୁ ହିଁ ଆଣିଥିଲୁ।
ବାଙ୍ଗାଲୋର ଆଣିଥିଲୁ ଜିଆରଟି ଜୁଏଲର୍ସରୁ।
ଆଉ ଏଇଟା ଆମର ଗିଫ୍ଟ ମାଉନୁ ପାଇଁ।
ଆମ ତରଫରୁ।
କେମିତି ଲାଗିଲା ଆମ ଗିଫ୍ଟଟା କମେଣ୍ଟ କରିକି ଜଣେଇବେ ସମସ୍ତେ।
ମତେ ତ ବହୁତ ଭଲ।
ଆଉ ଏଇଠି ଆମର ଗୋଲ୍ଡ କଲେକ୍ସନ ଭିଡ଼ିଓ ସରିଯାଇଛି।
ଗୋଲ୍ଡ ଆଉ ସିଲଭର କଲେକ୍ସନ ଭିଡ଼ିଓଟି ଆମର ଏଇଠି ସରିଗଲା। ସୋ
ମୋରି ଦୁଆରେ, ମୋର ଏ ଘରେ, ମୋରି ଦୁଆରେ, ମୋର ଏ ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ନାଚିବ ଗାଇବ ଖେଳିବ ବୁଲିବ, ନାଚିବ ଗାଇବ ଖେଳିବ ବୁଲିବ, କଥାରେ ମୋହିବ ଆମ ସଭିଙ୍କ ମନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର। ଲା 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 ଲା।
ହସିବ ବଗିଚା, ଆହା ହସିବ ଏ ଘର।
ଆଉ କ'ଣ କ'ଣ ଆଗକୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ଯଦି ହଉନି ତ ଆମମାନେ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା।
ତାପରେ କହିଦିଅ ଆକ୍ଚୁଆଲି ମାନେ କେତେ ଅବଷ୍ଟାକଲ ସହିତ।
ଓ କେତେ କଷ୍ଟ ଆପଣମାନଙ୍କୁ କହିଲି ନା, ଏବେ ଟାଇମ୍ 3:30।
Actually
ଏବେ ବି ମାଉନୁ ଏଇଠି କୋଳରେ ଅଛି ଜିତୁଙ୍କର, ଶୋଉନି। ଜିତୁଙ୍କର ଅଫିସ୍ ଟାଇମ୍ ପୁଣି ହେଉଛି ଗୋଟେ ଦିନ 1ରୁ ରାତି 10:30। ସେଇ ୱିଣ୍ଡୋ ଭିତରେ ମୁଁ କିଛି ବି କରିପାରେନି। ଇଭେନ୍ ରୋଷେଇ ସାରିକି ଖାଇଲା ବେଳକୁ ଆମକୁ ଦିନ 5-6 ବି ହେଇଯାଉଛି। ଇଭେନ୍ ରାତିର ରୋଷେଇ ବି 10:30 ପରେ ଷ୍ଟାର୍ଟ ହେଉଛି। ମାଉନୁକୁ ଜିତୁ ଧରିବେ, ତାପରେ ଯାଇକି ମୁଁ ରୋଷେଇ କରିବି, ଦେନ୍ ଆମେ ଖାଉ। ମାଉନର ବି ସେଡ୍ୟୁଲଟା ସେଇ ଟାଇପ୍ର ହେଇଯାଇଛି, ସେଥିପାଇଁ ସେ ଏମିତି ଲେଟ୍ରେ ଶୋଉଛି।
ସେ ଟୋଟାଲ ଶୋଉନି ରାତି ସାରା।
ଏମିତି ଲେଟ୍ରେ ମାନେ ଏମିତି ଶୋଇବ ନା, 4ଟା 5ଟା ବେଳକୁ ଶୋଇବ, ସକାଳ 8ଟା 9ଟା ଉଠିବ, ସରିଲା। ଦିନ ସାରା ଏମିତି ଖାଲି ଆଖି ପତା ଖୋଲୁଥିବ, 15 ମିନିଟ୍ ଶୋଉଥିବ, ପୁଣି ଉଠିଯିବ।
ତ ଆମେ ବି ସେତିକି ସମୟ ହିଁ ଶୋଉଛୁ।
ଏତିକି, ହଁ, ଯେତିକି ସମୟ ସିଏ ଶୋଉଛି।
ତ ବହୁତ ହି ଡିଫିକଲ୍ଟି, ସେଥିପାଇଁ ଆମେ ଭିଡ଼ିଓ କରିପାରୁନୁ। ଆକ୍ଚୁଆଲି ଆମେ ଖାଇ ବି ପାରୁନୁ।
ଆକ୍ଚୁଆଲି ଆମେ ଖାଇପାରୁନୁ ଠିକରେ, ମାନେ ବାଥରୁମ୍ ଯିବାକୁ ଟାଇମ୍ ହଉନି, ତା ସିଡ୍ୟୁଲ୍ ହିସାବ ତାକୁ ଧରିଥିବୁ ଲାଗୁଥିବ, ବଟ୍ ଯାଇପାରୁନଥିବୁ, ଏଇସବୁ ପ୍ରୋବ୍ଲେମ୍। ଆଉ ଗୋଟେ ଛୁଆ ସହିତ manage କରିବା।
ସେ ଆମେ ତାର ସେଡ୍ୟୁଲ ଆମେ ସେୟାର କରିବା ହେଲା ପୁରା।
ଗୋଟେ ଛୁଆ ସହିତ ଆକ୍ଚୁଆଲି ଘର ମ୍ୟାନେଜ କରିବା, ରହିବା, video ତା ସହିତ ବହୁତ କଷ୍ଟ ହେଇଯାଉଛି।
ମାନେ 24 ଆୱାର୍ସ 24 hours with Maunu. ସେ ଗୋଟେ ଭିଡ଼ିଓ ଆସିବ, ଓକେ।
ଏ ଡେ ୱିଥ୍ ମାଉନୁ ଆପଣମାନଙ୍କ ସହିତ ସେୟାର କରିବୁ। ତ ମୋତେ ଲାଗୁଛି କି ୟାପରେ ଆମେ ଭିଡ଼ିଓ ସୁଟ୍ କରିପାରିବୁନି। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ସୋ ଯଦି ଆପଣମାନଙ୍କୁ ଆଜିର gold collection and silver collection ମାଉନୁର, ମାନେ ଆମ କେଲସି ଜିଆନାର ଭଲ ଲାଗୁଛି, ଦେନ୍ ନିଶ୍ଚିନ୍ତ ଭାବେ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ଏବେ ଯାକେ ଆମ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋରା ଓଡ଼ିଆ vlogs. Tata guys, see you in the next video.